କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି ଓଡ଼ିଶା ସରକାରଙ୍କ ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ। ସେ ଅପରାହ୍ନ 5ଟାରେ କେନ୍ଦ୍ରାପଡ଼ାର ଗୁଲନଗର ପଞ୍ଚାୟତରେ ପହଞ୍ଚିବା ପରେ ସେଠାରେ ଗୁଲନଗର ପଞ୍ଚାୟତ ସରପଞ୍ଚ ସନ୍ଧ୍ୟାରାଣୀ ସାହୁଙ୍କ ସମେତ ପଞ୍ଚାୟତର ଶତାଧିକ ଲୋକେ ମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ମନ୍ତ୍ରୀ ସେଠାରୁ ଗୁଲନଗର ରାମନଗର ପାଟଣା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଅଚଳ ହୋଇପଡ଼ିଥିବା ଏକ ନଳକୂପକୁ ନିଜେ ଦେଖି ମନ୍ତ୍ରୀ ଦୁଃଖ ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର ଜିଲ୍ଲାରେ ଅଚଳ ହୋଇପଡ଼ିଥିବା ନଳକୂପ କିପରି କାର୍ଯ୍ୟକ୍ଷମ ହେବ ଏବଂ ଆବଶ୍ୟକ ଜାଗାରେ ନୂତନ ନଳକୂପ କିପରି ଖୋଳାଯିବ, ସେ ଉପରେ ମନ୍ତ୍ରୀ ଗୁରୁତ୍ୱ ଦେବେ ବୋଲି କହିଥିଲେ।
ଦେଖନ୍ତୁ, ଟ୍ୟୁବୱେଲ୍ର ବିଷୟକୁ ନେଇ ଆଜିକାର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଭିତରେ ମୁଁ ବି ବିଗତ ଦିନରେ ବିଧାୟକ ଥିଲି। ଆମେ 10ଟି ଟ୍ୟୁବୱେଲ୍ ମାଗୁଥିଲୁ, କିନ୍ତୁ ମିଳିବାର ସ୍ୱପ୍ନ ଥିଲା। ଏବେ ଆମେ ହଜାର ହଜାର ଟ୍ୟୁବୱେଲ୍ ଦେଇଛୁ। ଆମେ ସ୍ୱାଧୀନତା ସମୟରୁ, ଗଣତନ୍ତ୍ର ଯେତେବେଳେ ପ୍ରତିଷ୍ଠା ହେଲା ଓଡ଼ିଶା ପ୍ରଦେଶରେ, 5,20,000 ଟ୍ୟୁବୱେଲ୍ ତିଆରି ହେଇଥିଲା। କିନ୍ତୁ ଆମେ ଗୋଟିଏ ବର୍ଷରେ ଆମେ 27,000 ଟ୍ୟୁବୱେଲ୍ କରୁଛୁ। 20,000 କମ୍ପ୍ଲିଟ୍ ହେଇଛି। ମାନେ ଏ ଲୋକଙ୍କ ସରକାର, ଲୋକଙ୍କର ବ୍ୟବସ୍ଥା ଦୃଷ୍ଟିରୁ, ସମାଜର ବ୍ୟବସ୍ଥା ଦୃଷ୍ଟିରୁ ଆମେ ସେ ପ୍ରକାର ନିଷ୍ପତ୍ତି ନେଇଛୁ। କିନ୍ତୁ ସେ ନିଷ୍ପତ୍ତି ଭିତରେ ବି ଏ ପ୍ରକାର ଅବହେଳା ଆମକୁ କଷ୍ଟ ଲାଗୁଛି। ମୁଁ ସେଇଥିପାଇଁ ଆସିଛି। ମୁଖ୍ୟତଃ ଏ ସାଲାଇନ୍ ଏରିଆ ଅଛି। ସାଲାଇନ୍ ଏରିଆର ଗରିବ ଲୋକମାନେ କେମିତି ପାଣି ପାଇପାରିବେ, ଏ ପାଣି ପାଇଁ ଆମ ପାଇଁ ଚ୍ୟାଲେଞ୍ଜ, କିନ୍ତୁ ଆମେ କାମ କରିବୁ। ବିଗତ ସରକାର ସମୟରେ ନଳ ଥିଲା, ଆଜି ଆମେ ଜଳ ଦେବା ପାଇଁ ଆମେ ସଂକଳ୍ପବଦ୍ଧ।
ପରେ ମନ୍ତ୍ରୀ ସେଠାରୁ ଜିଲ୍ଲା ପ୍ରଦକ୍ଷିଣ ଭବନ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ପ୍ରଥମେ ଜିଲ୍ଲାର ସମସ୍ତ ବ୍ଲକର ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ।
ଆମର ଅଙ୍ଗନବାଡ଼ି ସେଣ୍ଟରରେ ଥିବା ମଧ୍ୟ ଟ୍ୟୁବୱେଲ୍ଟି ଅଚଳ ଅବସ୍ଥାରେ ପଡ଼ି ରହିଛି। ଯେଉଁ ସମୟରେ ବାତ୍ୟା ବନ୍ୟା ଜଳ 2-3 ଦିନ ଧରି ଲାଇନ୍ ପଳେଇ ଯାଉଛି, ସେମାନେ ପାଣି ପିଇବାକୁ ଛୋଟ ଛୋଟ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ତେଣୁ ଏହାକୁ ଆମେ ଆଖି ଆଗରେ ରଖି, ମନ୍ତ୍ରୀ ତ ଆଉ ସବୁ ଜାଗା ବୁଲିକି ଦେଖିପାରିବେନି, ତେଣୁ ଏଇ ରାମନଗର ପାଟଣରେ ଥିବା ଆମର ଅଙ୍ଗନବାଡ଼ି ସେଣ୍ଟରକୁ ଆସି ନିଜେ ମନ୍ତ୍ରୀ ମହୋଦୟ ତାକୁ ପରଖିଲେ, ପାଣି ବାହାରୁନି ବୋଲି ଯାଞ୍ଚ କରିକି ଗଲେ ଏବଂ ଆଗାମୀ ଦିନରେ ତାକୁ ବହୁତ ଜଲ୍ଦି ସେଇ ବର୍ଷା ଦିନ ପରେ ତାକୁ କାର୍ଯ୍ୟକାରୀ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇକି ମଧ୍ୟ ଗଲେ।
ମନ୍ତ୍ରୀ ଏହି ଗସ୍ତରେ ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ସମେତ ଜିଲ୍ଲାର ସମସ୍ତ ରାଜନେତା ଓ କର୍ମୀ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।